ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ସରଗରମ ହେବାରେ ଲାଗିଛି ରାଜନୀତି। ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିଛି ନିର୍ବାଚନ ମାହୋଲ। ଏଥିପାଇଁ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ସଜବାଜ ହେଲେଣି। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର 22ଟି ଆସନ ପାଇଁ 141 ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ବେଳେ 182 ପଞ୍ଚାୟତରେ 918 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। ସେହିପରି 708 ଜଣ ସମିତି ସଭ୍ୟ, ୱାର୍ଡ ମେମ୍ବର ଦୌଡ଼ରେ 3022 ଜଣ ପ୍ରାର୍ଥୀ ରହିଛନ୍ତି। ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ସରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାୟଗଡ଼ାରୁ ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଗଜମୋହନ, ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରାର୍ଥୀପତ୍ର ଯାଞ୍ଚ ସରିଛି, ବର୍ତ୍ତମାନ ଅପେକ୍ଷା ରହିଛି ଯେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ଫେରାଇ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଫେରାଇ ନେଇପାରିବେ। ବର୍ତ୍ତମାନ ଆ ଭିତରେ ମାହୋଲ ଆପଣ କିଭଳି ଦେଖୁଛନ୍ତି ରାୟଗଡ଼ାରେ ରାଜନୈତିକ ମାହୋଲ?
ଦେଖନ୍ତୁ ତପନ, ଆମେ ଯଦି କହିବା ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାୟଗଡ଼ାରେ ତ ମାହୋଲ ଗୋଟେ ପ୍ରକାର ଜମିବାରେ ଲାଗିଲାଣି ଗାଁଠୁ ସହର। କିନ୍ତୁ ଆମେ ଯଦି କହିବା 182 ପଞ୍ଚାୟତ ପାଇଁ 918 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ 708 ଜଣ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି ଏବଂ 3022 ଜଣ ୱାର୍ଡ ମେମ୍ବର ରହିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାର 22ଟି ଜୋନ୍ ମଧ୍ୟରେ 141 ଜଣ ପ୍ରାର୍ଥୀ ଦୌଡ଼ ରହିଥିବା ବେଳେ ଗତକାଲି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ରହିଥିଲା, ସେଥିରୁ 5 ଜଣଙ୍କର ନାକଚ ମଧ୍ୟ କରିଛନ୍ତି ଉପଜିଲ୍ଲାପାଳ। ତେବେ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ 136 ଜଣ ପ୍ରାର୍ଥୀ ବର୍ତ୍ତମାନ ଜିଲ୍ଲା ପରିଷଦ ଦୌଡ଼ ରହିଛନ୍ତି। ତ ଟୋଟାଲି ମୋଟ ସମୁଦାୟ କହିବା ତ ରାୟଗଡ଼ା ଜିଲ୍ଲାରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ଏବଂ ଜିଲ୍ଲା ପରିଷଦ ମୋଟ ପ୍ରାର୍ଥୀ ସଂଖ୍ୟା ଯଦି କହିବା 4789 ଜଣ ପ୍ରାର୍ଥୀ ବର୍ତ୍ତମାନ ରାଜନୈତିକ ଦୌଡ଼ରେ ଅଛନ୍ତି। ଗୋଟେ ପ୍ରକାର ଆସନ୍ତା 25 ତାରିଖ ଦିନ ପ୍ରାର୍ଥୀପତ୍ର ଉଠାଇ ନେବା ଏବଂ ଚୟନ କରିବା ଯାହା ସବୁ ପ୍ରକ୍ରିୟା ରହିଛି, ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ଏହାକୁ ନେଇ ଗୋଟେ ପ୍ରକାର ବ୍ୟବସ୍ଥା କରିଛି। ଯଦି ଆମେ କହିବା ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ପକ୍ଷରୁ ଗୋଟେ ପ୍ରକାର ରାୟଗଡ଼ା ଦଖଲ ନେଇ ଗୋଟେ ପ୍ରକାର ଗାଁଠୁ ସହର ଚାରିଆଡ଼େ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କଲେଣି, ପ୍ରସ୍ତୁତି ଆରମ୍ଭ କଲେଣି। କିନ୍ତୁ କହିବା ଶାସକ ହଉ ବିଜେଡି, ଶାସକ ଦଳ କଥା କହିବା କିମ୍ବା ବିରୋଧୀ କଥା କହିବା, ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ମଧ୍ୟ ନିର୍ବାଚନ ଘୋଷଣା ହୋଇନି, ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ପ୍ରକ୍ରିୟା ବାହାରିନି।
ନିଶ୍ଚିତ ଭାବରେ ଗଜମୋହନ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଇପିଏଲ୍ 2022ର ନିଲାମ ପ୍ରକ୍ରିୟାରେ 5 ଓଡ଼ିଆ ଖେଳାଳି ସାମିଲ। ଶୁଭ୍ରାଂଶୁ ସେନାପତି, ଅଭିଷେକ।